ରଙ୍ଗେଈଲୁଣ୍ଡା ଗ୍ରାମରେ ଆଜି ମା ସତୀକନ୍ୟାଙ୍କ ନୂତନ ବିଗ୍ରହ ପ୍ରତିଷ୍ଠା ହୋଇଥିଲା। ଏହି ଅବସରରେ ମହିଳା ପୁରୁଷମାନେ ନୂତନ ବସ୍ତ୍ର ପରିଧାନ କରି ଗ୍ରାମ ପକ୍ଷରୁ 108 କଳସ ଯାତ୍ରା କରି ମନ୍ଦିର ନିକଟରେ ପହଞ୍ଚିଥିଲେ। ଭୋର ସକାଳୁ ମାଙ୍କ ପୁରାତନ ବିଗ୍ରହକୁ ବିସର୍ଜନ କରିବା ସହ ଭୂମି ପୂଜା, ଅଙ୍କୁରାରୋପଣ, ବାସ୍ତୁ ପୂଜା, ଗ୍ରହ ପୂଜା ଆଦି ପୂଜା ସହ ହୋମ, ସିଂହାସନ ବିଜୟ କରାଯାଇଥିଲା। ପୁରୋହିତ ଭାବେ ଦୁଃଖୀଶ୍ୟାମ ପାଳ, ବିପିନ ପାଢ଼ୀ, ସତ୍ୟନାରାୟଣ ପାଳ, କାହ୍ନଚରଣ ପଣ୍ଡା, ହିମାଂଶୁ ଶେଖର ପାଳ, କର୍ତ୍ତା ଭାବେ S Ramarao, D A Ishwar Rao, Somnath Patra, D Krishnachandra Patra, T Budhia Reddy, G Bhagirathi Reddy ଦାୟିତ୍ୱରେ ରହି ପୂଜାର୍ଚ୍ଚନା ଦାୟିତ୍ୱ ତୁଲାଇଥିଲେ। ଏହି ଅବସରରେ ଆଖପାଖ ଅଞ୍ଚଳର ପାଞ୍ଚଟି ସଂକୀର୍ତ୍ତନ ଦଳ ନାମ ଗାନ କରିଥିଲେ। କମିଟି ପକ୍ଷରୁ S Krishna Reddy, T C Madri, T Dandapani, D Ullas Patra, N Loknath, T Trinath ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ।
ॐ मा या देवी सर्वभूतेषु मातृरूपेण संस्थिताः, नम तस्मै नम तस्मै नम तस्मै नमो नमः। ଗାଏ ଦେବୀ ମହାଗୌରୀ ହେ କିଶୋରୀ ପୀତବର୍ଣ୍ଣଗା, ସଦ୍ୟ ପଦ୍ମଂ ଧରା ଦକ୍ଷୌ ବରହସ୍ତଂ ସୁଶୋଭନଂ, ତିଷ୍ଠନ୍ତି ପଦ୍ମମଧ୍ୟସ୍ଥାः ଦିବ୍ୟପାର୍ଶ୍ୱସ୍ଥିତାନନା, ସୁବିଦ୍ୟଂ ବସନା ଦେବୀ ନାନାଳଙ୍କାର ଭୂଷିତା। ଓମ୍ ଶ୍ରୀ ମହାମାୟୀ ନମ। ଶ୍ରୀ ଶ୍ରୀ ମା ସତୀକନ୍ୟାଙ୍କ ନୂତନ ବିଗ୍ରହ ପ୍ରତିଷ୍ଠା ଉତ୍ସବ। ଶ୍ରୀ ମା ସତୀକନ୍ୟା ଜଗତ ଉଦ୍ଧାର କରିବା ପାଇଁ ଏଠାରେ ଉପସ୍ଥିତ ହୋଇଛନ୍ତି। ଶ୍ରୀ ରଙ୍ଗେଈଲୁଣ୍ଡା ଗ୍ରାମର ଅଧିଷ୍ଠାତ୍ରୀ ଦେବୀ, ଅର୍ଥାତ୍ ଏରିଆର ସମସ୍ତଙ୍କର ଅଧିଷ୍ଠାତ୍ରୀ ଦେବୀ ମା ସତୀକନ୍ୟାଙ୍କର ନୂତନ ବିଗ୍ରହ ସ୍ଥାପନ ଆଜି ମହା ଉତ୍ସବ ସମାରୋହରେ ଆୟୋଜନ କରାଯାଉଛି। ସମସ୍ତ ଭକ୍ତବୃନ୍ଦ ମଧ୍ୟ ଉତ୍ସାହ ଆନନ୍ଦ ସହକାରେ ଏଠାରେ ଉପସ୍ଥିତ ଅଛନ୍ତି। ମହାପ୍ରଭୁ ଚୈତନ୍ୟଙ୍କର ନାମଯଜ୍ଞ ବି ଚାଲିଛି, ଅନ୍ନପ୍ରସାଦ ବ୍ୟବସ୍ଥା ହେଇଛି। ଭଗବାନ ଦର୍ଶନ କରି, ନାମଯଜ୍ଞ ସ୍ମରଣ କରି, ମାଙ୍କ ପ୍ରତିଷ୍ଠା ଉତ୍ସବରେ ଯୋଗଦାନ କରି, ନୂତନ ବିଗ୍ରହର ଦର୍ଶନାଭିଳାଷୀ ଭକ୍ତବୃନ୍ଦମାନେ ନୂତନ ବିଗ୍ରହ ଦର୍ଶନ କରି ଆଶୀର୍ବାଦ ଲାଭ କରନ୍ତୁ। ସମସ୍ତେ ସୁଖରେ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତଙ୍କର ଦୁଃଖ ଦୂର ହେଉ। ମା ସତୀକନ୍ୟା ଜଗତ ଉଦ୍ଧାର କରନ୍ତୁ, ସମସ୍ତଙ୍କର ମଙ୍ଗଳ କରନ୍ତୁ।
ମୋ ନାଁ ଏସ୍ ରାମାରାଓ।
କ'ଣ କହିବେ, ଆଜି ଯେଉଁ ମାଆଙ୍କର ବିଗ୍ରହ ସ୍ଥାପିତ ହେଉଛି?
ନୂତନ ବିଗ୍ରହ ପ୍ରତିଷ୍ଠା ମାନେ ଆମର ଯେଉଁ ମା ସତୀକନ୍ୟା ଏଠି ଜନ୍ମ ହେଇଥିଲେ, ଏଠି ପୂଜା ପାଠ କେଉଁ କାଳରୁ କରିକିରି ଆସୁଥିଲେ। ବର୍ତ୍ତମାନ ଯେଉଁ ବିଗ୍ରହ ଥିଲା, ସେ ବିଗ୍ରହଟା ଟିକେ ଭଗ୍ନ ଅବସ୍ଥାକୁ ଆସିଗଲା। ଗୋଟେ ଫେସ୍ଟା ଇଏ ହେଇଗଲା, ହାତ ମଧ୍ୟ ଗୋଟେ ହେଇଥିଲା। ଆମେ ଚିନ୍ତା କଲୁ ଯେ ଏ ପ୍ରକାର ବିଗ୍ରହଟାକୁ ଯେଉଁ ଇଏ କରିବ, ଏଇଟା ଶୁଭଙ୍କର ନୁହଁ। ସେଥିପାଇଁ ଆମେ କ'ଣ କଲୁ ଯେ ନୂତନ ବିଗ୍ରହ ସ୍ଥାପନ କରିବା, ତାକୁ ପ୍ରାଣ ପ୍ରତିଷ୍ଠା କରାହେବ। ତାକୁ ବେସ୍ କରିକିରି ଆମେ ଗୋଟେ ନୂତନ ଇଏ ବିଗ୍ରହ ତିଆରି କଲୁ ଏବଂ ସେଠାରେ ଗୋଟେ ଯୋଗ କାଢ଼ି ଆମେ କ'ଣ କଲୁ, ଏଇଟାକୁ ସମସ୍ତଙ୍କର ଗୋଟେ ଇଏ କରି ତାକୁ ନୂତନ ବିଗ୍ରହ ପ୍ରତିଷ୍ଠା କରିବା ଆଉ ପୁରୁଣା ବିଗ୍ରହଟାକୁ ସେଟାକୁ ବିସର୍ଜନ କରିବୁ।
ଆଜି ଭକ୍ତମାନଙ୍କ କେତେ ଭକ୍ତ ସମାରୋହ ଆଜି?
ଆଜି ଆମେ ପ୍ରାୟ ଗୋଟେ 1500 2000 ଭିତରେ ଆସିବ ଇଏ କରୁଛୁ।
ଅନ୍ନପ୍ରସାଦ କେତେ ଲୋକ?
2500।
ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।